ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଧରାବତରଣ କଲେ ମହାମାୟା। ଆଜି ମଣ୍ଡପରେ ସପ୍ତମୀ ଓ ପୀଠରେ ଅଷ୍ଟମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ଭୋରୁ ସମ୍ପନ୍ନ ହେଲା ନବପତ୍ରିକା ପ୍ରବେଶ ଓ ମାଙ୍କର ଚକ୍ଷୁଦାନ ନୀତି। କଟକଣା ପାଇଁ ଆବଦ୍ଧ ପୂଜା ମଣ୍ଡପରେ ଚାଲିଛି ନୀତିକାନ୍ତି। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପୌର ଆଇନରେ ସଂଶୋଧନ ନେଇ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ସଂରକ୍ଷଣ ସୀମା 50% ଭିତରେ ସୀମିତ ରଖିବାକୁ ରାଜ୍ୟପାଳଙ୍କ ଅନୁମୋଦନ ପରେ ପ୍ରକ୍ରିୟା ଆରମ୍ଭ। ଦଶହରାକୁ ଧୋଇଦେବ କି ଲଘୁଚାପ? ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। ରାଜ୍ୟରେ ବଢ଼ିବ ବର୍ଷା। 15 କିମ୍ବା 16 ତାରିଖ ବେଳକୁ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ପାର୍ବଣରେ ବଢ଼ିପାରେ ସଂକ୍ରମଣର ପାରା। ଟ୍ୱିନ୍ ସିଟିରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5 ଯାଏ କଟକଣା କଡ଼ାକଡ଼ି। ଏପଟେ ବଜାରରେ ଲାଗୁଛି ପାର୍ବଣର ଭିଡ଼। ସଚେତନ ନହେଲେ ସ୍ଥିତି ବିଗିଡ଼ିବା ସମ୍ଭାବନା ନେଇ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। 25 ଯାଏ ଆବେଦନ, 30ରେ ମେଧା ତାଲିକା। ନଭେମ୍ବର 1ରୁ 3 ମଧ୍ୟରେ ନାମଲେଖା, 11 ଏବଂ 12ରେ ସ୍ପଟ ଆଡମିସନ।